5ଟି ସଚିବଙ୍କ କନ୍ଧମାଳ ଗସ୍ତ। କନ୍ଧମାଳ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ। 5ଟି ସଚିବଙ୍କ ନେତୃତ୍ୱରେ 4 ଜଣିଆ ଦଳ ଆଜି ଫୁଲବାଣୀରେ ପହଞ୍ଚନ୍ତି। 5ଟି ସଚିବଙ୍କ ସାଙ୍ଗରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, କିଶନ କୁମାର ଓ ଭିନିଲ କ୍ରିଷ୍ଣନ ଅଛନ୍ତି। ସେ ଫୁଲବାଣୀ ଆସି ଫୁଲବାଣୀ ଟିଲକପଡ଼ା ଗ୍ରାମଠାରେ ପ୍ରସ୍ତାବିତ ମେଡିକାଲ କଲେଜର ଆରମ୍ଭ ହୋଇଥିବା କାର୍ଯ୍ୟ ଓ ଜମି ବୁଲି ଦେଖିଥିଲେ ଓ ସେଠାରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ସହିତ ସମସ୍ତ ବିଷୟ ଉପରେ ଆଲୋଚନା କରିଥିଲେ। ସେଠାରୁ 5ଟି ସଚିବଙ୍କ ଟିମ୍ ଫୁଲବାଣୀର ଦୁଇଟି ପୁରୁଣା ସରକାରୀ ସ୍କୁଲ, ଏଜେ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବୁଲି ଦେଖିବା ସହ ସେଠାକାର ଆଲୁମିନି, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହ ଅଳ୍ପ ସମୟ ପାଇଁ କଥାବାର୍ତ୍ତା କରିଥିଲେ ଏବଂ ସ୍କୁଲର ଭିତ୍ତିଭୂମି ଓ ପରିବେଶ ଓ ଶିକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଫୁଲବାଣୀର ଏହି ଦୁଇଟି ପୁରୁଣା ସରକାରୀ ସ୍କୁଲକୁ ସରକାର 5ଟିରେ ଅନ୍ତର୍ଭୁକ୍ତ କରିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାର 10ଟି ସ୍କୁଲକୁ 5ଟିରେ ଅନ୍ତର୍ଭୁକ୍ତ କରାଯାଇଛି। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।